ଦୈନନ୍ଦିନ ଜୀବନରେ ଜାରଣ ପ୍ରକ୍ରିୟାର ପ୍ରଭାବ ବିଷୟରେ ପ୍ରଭାବ ପର୍ଯ୍ୟବେକ୍ଷଣ କରିଛ କି? ପୂର୍ବରୁ ଆମେ ପଢ଼ିଥିଲେ କ'ଣ ଜାରଣ କ'ଣ? ତାହେଲେ ଆମ ଯେଉଁ ଦୈନନ୍ଦିନ ଜୀବନରେ କ'ଣ ଜାରଣ ପ୍ରକ୍ରିୟା ପ୍ରଭାବ ପକାଉଛି? ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ ପର୍ଯ୍ୟବେକ୍ଷଣ କରିଛ କି? ଯଦି ପର୍ଯ୍ୟବେକ୍ଷଣ କରିନ, ଆଜିଠୁ ପର୍ଯ୍ୟବେକ୍ଷଣ କରିବ, ହେଲା ନା ନାହିଁ? ତାପରେ କ'ଣ କ'ଣ ସଂକ୍ଷାରଣ? ତୁମେ ନିଶ୍ଚୟ ଦେଖିଥିବ ଯେ ଏକ ଲୌହ ନିର୍ମିତ ଦ୍ରବ୍ୟ ଅବସ୍ଥାରେ ଉଜ୍ଜଳ ଓ ମସୃଣ ହୋଇଥାଏ, କିନ୍ତୁ ଯଦି ଆଉ କିଛି ଦିନ ପାଇଁ ବାହାରେ ପଡ଼ି ରହେ, ଗୋଟେ ଲୁହା କଣ୍ଟାଟେ ମନେକର ରଖିଦେବ ବାହାରେ ନା ନାହିଁ, ତାକୁ ବାହାରେ କ'ଣ ପକାଇଦେବ, ସେ କ'ଣ ହେବ କିଛି ଦିନ ପରେ ତାପରେ କଳଙ୍କି ଲାଗିଯିବ ନା ନାହିଁ? ତେବେ ତା ଉପରେ ଏ କ'ଣ ହେବ, ଗୋଟେ ଲୋହିତ ବାଦାମୀ ରଙ୍ଗର ଗୋଟେ କ'ଣ ହେଇଯିବ, ବାଦାମୀ ରଙ୍ଗର ପ୍ରଲେପ ପଡ଼ିଯିବ। କାହା ଉପରେ? ଲୁହା କଣ୍ଟା ଉପରେ ମାଡ଼ିଯାଏ ନା ନାହିଁ? ଏହି ପ୍ରାକୃତିକ ପ୍ରକ୍ରିୟାକୁ କଳଙ୍କି ଲାଗିବା ପ୍ରକ୍ରିୟା କୁହନ୍ତି। କ'ଣ କୁହନ୍ତି? ଏଇଭଳି ଭାବରେ ଅନ୍ୟ କେତେକ ଧାତୁ ଅଛନ୍ତି, ସେମାନଙ୍କର ଦୀପ୍ତି ହରାଇଥାନ୍ତି। ଏଇଟା ଦେଖେ, ଲୁହା କଣ୍ଟାଟା ତାର ଯେଉଁ ପ୍ରତ୍ୟେକ ଯେଉଁ ଦୀପ୍ତି ବା ଯେଉଁ ଉଜ୍ଜଳ ଦେଖାଯାଉଥିଲା, ବର୍ଷା ବା ବାହାରେ ପକାଇଦେଲା ପରେ ତାର ଯେଉଁ ଉଜ୍ଜଳତା କମିଦେଲା, କଳଙ୍କି ଲାଗିଗଲା, ତାହେଲେ ଦୀପ୍ତିଟା ତାର ହରାଇଦେଲା ନା ନାହିଁ? ବା ଲୋକ ଚକଚକ କରୁଥିଲା, ତାର କ'ଣ କଲା? ହରାଇଥାନ୍ତି। ସେମିତି ଆଉ କେତେକ ଅଛନ୍ତି କ'ଣ, ଆଉ କେତେକ ଅଛନ୍ତି କ'ଣ, ଯେଉଁ ଧାତୁ ଅଛନ୍ତି, ସେମାନେ ମଧ୍ୟ ବି ଦୀପ୍ତି ହରାଇଥାନ୍ତି। କ'ଣ? କପର, ସିଲଭର ଉପରେ ମାଡ଼ି ଯାଇଥିବା ଆସ୍ତରଣକୁ ରଙ୍ଗକୁ ଲକ୍ଷ୍ୟ କରିଛ କି? କପର ଉପରେ ଦେଖିଥିବ, ଯେତେବେଳେ ଏକ ଧାତୁ ତାକୁ କପର ଉପରେ ଦେଖିବ, ନୀଳ ରଙ୍ଗର ଧାତୁ ମାଡ଼ିରେ ନୀଳ କଲର୍ ହେଇଯାଏ। କପରର ଯେକୌଣସି ଗୋଟେ ଜିନିଷ ରଖିଥିବ, ତାପରେ କ'ଣ ନୀଳ କଲର୍ର କିଛି ଦିନ ରହିଗଲା ପରେ ନୀଳ କଲର୍ ହୋଇଯାଏ, ତାପରେ ନୀଳର କଲର୍ ମାଡ଼ିଯାଏ। ତାପରେ ସିଲଭର ଉପରେ ଦେଖିଥିବ, ସିଲଭରର ତିଆରି ପାଉଁଜି ପିନ୍ଧୁଥିବ ନା ନାହିଁ? ବା ଯେକୌଣସି ସିଲଭର ତିଆରି କଂସା ବାସନ କିଛି ଦିନ ପରେ ଯଦି ଆମେ ବ୍ୟବହାର ନ କରିବା, ତାପରେ କ'ଣ କଳା ରଙ୍ଗର ଆସ୍ତରଣ ମାଡ଼ିଯାଏ। କ'ଣ ମାଡ଼ିଯାଏ? ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ମିଶିଯାଏ। ଏଇ ଯେଉଁ ଧାତୁ ଗୁଡ଼ାକ କାହା ସହିତ ଆସେ, ପ୍ରତିକ୍ରିୟା କରେ? ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ଅଛି, ଅମ୍ଳ ଅଛି ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟି ଧୀରେ ଧୀରେ କ୍ଷୟ ହୋଇଯାଏ, ନଷ୍ଟ ହୋଇଯାଏ। ଯାହାଫଳରେ ଏହାକୁ ପ୍ରତିକ୍ରିୟାକୁ ସଂକ୍ଷାରଣ ବା କରୋଜନ କୁହାଯାଏ। ଲୁହା କଣ୍ଟାଟା ଥିଲା ନା ନାହିଁ, ବାୟୁମଣ୍ଡଳରେ କ'ଣ ଅଛି? ଜଳୀୟ ବାଷ୍ପ ଅଛି, ଆଉ କ'ଣ ଅଛି? ଅମ୍ଳ, ବିଭିନ୍ନ ପ୍ରକାର ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା କରିକିନା ଲୁହାଟା କ'ଣ ହେଲା? କ୍ଷୟ ହେଇଗଲା, ନଷ୍ଟ ହୋଇକରି କ'ଣ କଳଙ୍କି ହେଇଗଲା। ଏଇ ଯେଉଁ କ୍ଷୟ ହେବା ପ୍ରକ୍ରିୟାଟା କ'ଣ କୁହାଯିବ? ସଂକ୍ଷାରଣ କୁହାଯିବ, ଇଂରାଜୀରେ କରୋଜନ କୁହାଯିବ, ହେଲା। ସେମିତି ଯେଉଁ ରଖିଦେଲେ କ'ଣ ସିଲଭର କିମ୍ବା କପର ରଖିଦେଲେ, ସେମାନେ ମଧ୍ୟ କିଛି ଦିନ ପରେ ବାୟୁମଣ୍ଡଳ ବା ସହିତ ପ୍ରତିକ୍ରିୟା ବା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ପ୍ରତିକ୍ରିୟା କରି କ'ଣ ହେଇଯାନ୍ତି? କ୍ଷୟ ହୋଇଯାଆନ୍ତି। ଏହି ପ୍ରକ୍ରିୟାଟା କ'ଣ କୁହାଯିବ? ସଂକ୍ଷାରଣ କୁହାଯିବ। ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ, କପର ଉପରେ ପଡ଼ୁଥିବା, କପର ଉପରେ ନୀଳ ନୁହଁ, ସବୁଜ ଆସ୍ତରଣ ପଡ଼େ। କ'ଣ? ସବୁଜ ଆସ୍ତରଣ ହେଉଛି ଏହାର ଉଦାହରଣ। ସଂକ୍ଷାରଣର ଉଦାହରଣ ମନେ ରହିଲା? କପର ଉପରେ କ'ଣ ସବୁଜ ଆସ୍ତରଣ ଓ ସିଲଭର ଉପରେ କଳା ଆସ୍ତରଣ ପ୍ରକ୍ରିୟାକୁ ସଂକ୍ଷାରଣ ଗୋଟେ ଗୋଟେ ଉଦାହରଣ କହିପାରିବା। ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହା ବାଡ଼, ଜାହାଜ, ଧାତୁ ନିର୍ମିତ ସବୁ ବସ୍ତୁ ଗୁଡ଼ିକ, ବିଶେଷ ଭାବରେ ଲୌହ ନିର୍ମିତ ବସ୍ତୁ ଗୁଡ଼ିକ କ୍ଷୟ ଘଟିଥାଏ। ଦେଖିବେ, ପୋଲ ଗୁଡ଼ାକ କିମ୍ବା ମଟର ଗାଡ଼ି ଗୁଡ଼ାକ ସବୁ ଗୁଡ଼ାକ, ଜାହାଜ, ଏମାନେ ସବୁ କେଉଁଠି ତିଆରି? ଲୁହାରେ ତିଆରି ନା ନାହିଁ? ତେଣୁ ଲୁହା ଗୁଡ଼ାକ ଯେତେବେଳେ ବର୍ଷା ପାଣି ପଡ଼ୁଥିବ, ସେମାନେ କ'ଣ ହେଉଥିବ? କଳଙ୍କି ଲାଗୁଥିବ ନା ନାହିଁ? ନଷ୍ଟ ହେଉଥିବ। ତେଣୁ ଲୁହାର ସଂରକ୍ଷଣ ପାଇଁ ଲୁହାର ଗୁରୁତ୍ୱ ଦରକାର। ଯଦି ଏତେ ପରିମାଣରେ ନଷ୍ଟ ହେଇଯିବ, ତାହେଲେ ଲୁହା କେଉଁଠୁ ଏତେ ଆଣିବା ନା ନାହିଁ? ତାର ନଷ୍ଟ ନ ହେବା ପାଇଁ ଆମେ କ'ଣ କରିବା? ଲୁହା ଜିନିଷ ବଦଳାଇବା ପାଇଁ ପ୍ରତିବର୍ଷ ପ୍ରଚୁର ବ୍ୟୟ ହୋଇଥାଏ। ତେଣୁ ଯେଉଁଟା ଲୁହା ନଷ୍ଟ ହୋଇଯାଇଛି, ତାକୁ କ'ଣ କରିଦେବା? ବଦଳାଇଲେ ପୁଣି ନୂଆ ଲୁହା ଅଣାଯାଏ ନା ନାହିଁ? ତେଣୁ ତାର ତୃତୀୟ ଅଧ୍ୟାୟର ସଂକ୍ଷାରଣ ବିଷୟରେ ପଢ଼ିବ। ସେଇଥିପାଇଁ ଆମେ କ'ଣ କରୁଛେ? ଲୁହାରେ ବିଭିନ୍ନ ପ୍ରକାର କଲର୍ ମଡ଼େଇ ଦେଉଛେ ନା ନାହିଁ? କିମ୍ବା ତାପରେ ପ୍ରଲେପ ଲଗାଇ ଦେଉଛେ, ଯାହାଫଳରେ ଲୁହା ଗୁଡ଼ାକ କ'ଣ ହେବନି? କଳଙ୍କି ଲାଗିବନି ବା ନଷ୍ଟ ହେବନି, ଆମର ଏତେ ପରିମାଣରେ ଖର୍ଚ୍ଚ ହେବ ନାହିଁ। ତାପରେ ସଢ଼ା ଅବସ୍ଥା। ବହୁତ ଦିନ ପର୍ଯ୍ୟନ୍ତ ଖାଦ୍ୟ ପଦାର୍ଥକୁ ତୁମେ କେବେ ଶୁଙ୍ଘିଛ କି? ଗନ୍ଧ ହେଉଥିବ, ସେଥିରୁ ଦୁର୍ଗନ୍ଧ ବାହାରୁଥିବ ନା ନାହିଁ? ତୁମେ ବହୁତ ଦିନ ଧରି ରହିଥିବା ଚର୍ବି ଓ ତେଲରେ ବାୟୁ ସଂସ୍ପର୍ଶରେ ଆସିଲେ ସେଗୁଡ଼ାକ ଜାରିତ ହୋଇଯାଏ। ତାହେଲେ ବାୟୁରେ କ'ଣ ଅଛି? ଅକ୍ସିଜେନ୍। ଯେଉଁ ଖାଦ୍ୟ ଅଛି, ଖାଦ୍ୟ ସହିତ ଅକ୍ସିଜେନ୍ ମିଶିକିନା କ'ଣ ହୋଇଯାଏ? ଜାରିତ ହୋଇଯାଏ। ଏନେ କହିଛି, ଅକ୍ସିଜେନ୍ ଯେ ଲାଭ କରେ ସେ କ'ଣ ହୁଏ? ଜାରଣ ହୁଏ। ତାହେଲେ ଜାରଣ ହୋଇ ଜାରିତ ହୋଇଯାଏ। ତାପରେ ଜାରିତ ହେଲା ପରେ ସେ ନଷ୍ଟ ହୋଇଯାଏ। ତାପରେ ଫଳରେ ତାର ଗନ୍ଧ ଓ ସ୍ୱାଦ ବଦଳିଯାଏ। ବୁଝିହେଲା? ଅକ୍ସିଜେନ୍ ଉପସ୍ଥିତିରେ ଆସିଲା ପରେ ତାର କ'ଣ ହେଇଯାଏ? ଗନ୍ଧ, ତା ତହିଁରୁ ରହଣିଆ ଗନ୍ଧ ବାହାରେ। ଯେଉଁ ପଦାର୍ଥ ଜାରଣ ନିରୋଧ କରେ, ତାକୁ ପ୍ରତିଜାରଜ କୁହାଯାଏ। ତାହେଲେ ମନେକର ଯେକୌଣସି ଜିନିଷ କ'ଣ କରେ, ଜାରଣ କରିପାରେ ନାହିଁ, ତାକୁ କ'ଣ କୁହାଯାଏ? ଯେଉଁ ଜିନିଷ ଦେଲେ ଆଉ ଜାରଣ ହୁଏ ନାହିଁ, ତାକୁ କ'ଣ କୁହାଯାଏ? ପ୍ରତିଜାରଜ। ଖାଦ୍ୟ ସାମଗ୍ରୀରେ ପ୍ରତିଜାରଜକୁ ମିଶାଇ ସେଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ରଖାଯାଏ।
ଦେଖିଥିବ, ଆମେ ଖଟା ତିଆରି କଲା ବେଳେ ସେଥିରେ ଲୁଣ, ତେଲ ଏଗୁଡ଼ାକ ମିଶାଯାଏ ନା ନାହିଁ, ବହୁତ ଦିନ ରଖିବା ପାଇଁ ଖଟା ଗୁଡ଼ାକ? ତେଣୁ ଖଟାର ପ୍ରତିଜାରଜ କିଏ ହେବ? ଲୁଣ, ତେଲ ଏଗୁଡ଼ାକ କ'ଣ ହେବ? ପ୍ରତିଜାରଜ ବୋଲି କହିବା ନା ନାହିଁ? କାରଣ ଖାଦ୍ୟଟାକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିପାରୁଛେ ନା ନାହିଁ? ତାପରେ ବାୟୁରୋଧୀ ପାତ୍ର ଭିତରେ ଖାଦ୍ୟ ପଦାର୍ଥକୁ ରଖିଲେ ମଧ୍ୟ ଜାରଣ ପ୍ରକ୍ରିୟା ବା ନଷ୍ଟ ହେବ ନାହିଁ। ବୁଝିହେଲା? କାରଣ ସେ ଅକ୍ସିଜେନ୍ ଉପସ୍ଥିତିରେ ଆସିବନି, ଫଳରେ ସେଗୁଡ଼ିକ ସଂକ୍ଷାରଣ ସହଜ। ଫଳରେ ସେଗୁଡ଼ିକ ସଂକ୍ଷାରଣ, ତାପରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମଧ୍ୟ ମନ୍ଥର ହୁଏ, ଫଳରେ ସେଗୁଡ଼ିକ ସଂକ୍ଷାରଣ ସହଜ ହୁଏ। ତୁମେ ଜାଣିଛ କି ଚିପ୍ସ ଉତ୍ପାଦନକାରୀ ଜାରଣକୁ ପ୍ରତିରୋଧ କରିବା ପାଇଁ ଚିପ୍ସ, କୁରକୁରେ ଖାଉଥିବ ନା ନାହିଁ? ତାହେଲେ ଯେଉଁ ସେଇ ଭିତରେ ଗୋଟେ ଖୋଳ ଭିତରେ ଗୋଟେ ବାୟୁ ଭର୍ତ୍ତି କରିନା ରଖାଯାଏ। କାରଣ କାହିଁକି? କାରଣ ଚିପ୍ସ ଯେଉଁ ଆସେ, ଯେଉଁ ଖାଦ୍ୟ ଗୁଡ଼ାକ, ସେଗୁଡ଼ାକ ନଷ୍ଟ ନ ହେବା ପାଇଁ ସେ ଭିତରେ ନାଇଟ୍ରୋଜେନ୍ ନାମକ ଗୋଟେ ଗ୍ୟାସ୍ ଭର୍ତ୍ତି କରାଯାଏ ନା ନାହିଁ? ସେଇଥି ଯୋଗୁଁ ସେଇ ଚିପ୍ସ ଗୁଡ଼ାକ ନଷ୍ଟ ହୋଇନଥାଏ। ମନେ ରହିଲା? ତାହେଲେ ସର୍ଟ କୋଶ୍ଚିନ୍ ଆସେ, ଚିପ୍ସ ଖୋଳ ଭିତରେ କେଉଁ ଗ୍ୟାସ୍ ଯୋଗୁଁ ଖାଦ୍ୟ ଗୁଡ଼ାକ ନଷ୍ଟ ହୁଏ ନାହିଁ? Nitrogen gas. ହେଲା।